ଆମେ ଆସିଥିଲୁ ନଖରାରୁ, ନଖରାରେ ଆସିଥିଲୁ ଆଉ ଶିଖରଚଣ୍ଡୀ ଆସିଥିଲୁ ସମସ୍ତେ ଏମିତି ଫିଷ୍ଟ କରିବା ପାଇଁ। ଆଉ ଯେହେତୁ ହାତୀ ପ୍ରବେଶ ହେଇଯାଇଛି, କ'ଣ ମାନେ ଅସୁବିଧା ହେଇଯାଇଛି, ଆସିଛୁ ମନ ଖୁସିରେ ଆସିଛୁ, ପୁଣି ମନ ଦୁଃଖରେ ଯାଉଛୁ। ବହୁତ ଖୁସିରେ ଆସିଥିଲୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ଆସିଥିଲୁ। ଆଉ ଆସିଥିଲୁ ଆମେ 10-15 ଜଣ ଆସିଥିଲୁ।
କେତେ ଜଣ ଆସିଥିଲେ ଆପଣ? ଭୋଜି ଏକା କରିଥାନ୍ତେ?
ହଁ, ଭୋଜି କରିଥାନ୍ତୁ, ସବୁ ସାମାନ ପତ୍ର ବି ଆମେ ଧରିକି ଆସିଛୁ। ଆଉ ଅସୁବିଧା ହେଇଗଲା। ଆଉ
କଣ ଜାଣିନଥିଲେ ମ୍ୟାଡ଼ାମ ଯେ ହାତୀ ପାଇଁ ବନ୍ଦ ଅଛି ବୋଲି?
ନା, ଆମେ ସକାଳୁ ଶୁଣିଥିଲୁ, ତା ବାଦ ସମସ୍ତେ କହିଲେ ନା, ଆଉ ସେଟା ଆଉ ଦିନ ବେଳା କ'ଣ ହାତୀ ରହିବେ, ଆଉ ଯାଅ ବୁଲିକି ଆସ। ଆଉ ସେଇଥିପାଇଁ ଆମେ ଆସିଥିଲୁ, ନହେଲେ ସକାଳୁ ଆମେ ତା ମାଇକିନା ଆସୁଥିଲୁ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବେ ପୁଣି? ଭୋଜିଟା କୋଉଠି କରିବେ ପୁଣି?
କୁଆଡ଼େ ଯିବୁ କ'ଣ କରିବୁ ସେ ଠିକ୍ ନାହିଁ।
ପ୍ଲାନ୍ ତ
ଏଇଟା କ'ଣ ଗୋଟେ ଯୋଉ ଫିଷ୍ଟ ଗୋଟେ କ'ଣ ପୂର୍ବ ରାତିରେ ଗୋଟେ ଆମର ହେଇଥାଏ, ଆଉ ହଠାତ୍ କି କ'ଣ ମାଇଣ୍ଡ ସେଟଅପ୍ କରିବୁ, ସେଥିପାଇଁ ଦେଖିବା କ'ଣ କରିବୁ ଗୋଟେ।
ହଁ। ମ୍ୟାଡ଼ାମ, ଏଇ ଯୋଉ ବନ୍ଦଟା ଠିକ ଅଛି ନା ନାହିଁ? କାହିଁକିନା ହାତୀ ସୁରକ୍ଷା ମଣିଷଙ୍କର ବି ସୁରକ୍ଷା, ପର୍ଯ୍ୟଟକ ଆକୁ ଗୋଟେ ପଟେ ନୋଟିସ୍ କିନ୍ତୁ ଆଗରୁ ଦବା ଦରକାର ଥିଲା।
ନିହାତି ଏଇଟା ଦବା କଥା, ଯେହେତୁ ଆଜି ହାତୀ ପଳେଇ ଆସିଛନ୍ତି ବୋଲି ଜାଣିପାରିଲେ, କେତେବେଳେ ଯଦି ନ ଜାଣିପାରିବେ ହାତୀ ପଳେଇ ଆସିବ, ଲୋକମାନେ ଯୋଉ କରୁଥିବେ ଭୋଜି, ହାତୀ ପଳେଇ ତାପରେ ମାନେ ପିଲା ଛୁଆଙ୍କୁ ସମସ୍ତେ ଧରିକି ଆସିଥିବେ ନା, ଭୟରେ ନିହାତି ଯିବେ। ଆଉ ସେଇଟା ନିହାତି ବିପଦପୂର୍ଣ୍ଣ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗୋଟେ କରିବା କଥା ନିହାତି ସରକାର ନିହାତି।
କିନ୍ତୁ ମନ ଦୁଃଖରେ କିନ୍ତୁ ଫେରୁଛନ୍ତି।
ନିହାତି। ଆଉ ଛୋଟ ଛୁଆ ସମସ୍ତେ ଆମେ ଧରିକି ଆସିଛୁ, ସକାଳ ବେଳେ ତ ଶୀତ ଥଣ୍ଡା ସକାଳ, ସେଇଥିରେ ସବୁ କାମ ଦାମ ସବୁ ସାରିକି ଆସିକି ଆମେ ଏତେ ଯେହେତୁ ଫିଷ୍ଟରେ ଆସିକି ମିଶିଛୁ, କ'ଣ କରିବୁ ପୁଣି ଯିବୁ।
ଆସିଥିଲେ ପିକନିକ୍ କରିବା ପାଇଁ, ଆଉ ଏଠି ହାତୀ ବାହାରୁଛି କହିଲାଙ୍କୁ ଫେରି ଯାଉଛୁ। ଆଉ ଏଇ କ'ଣ ଶିଖରଚଣ୍ଡୀ, ଆଉ
ନଖରା।
ଆମେ ନଖରାରୁ ଆସିଥିଲୁ।
ଆଜ୍ଞା।
ଆମେ 10-15 ଜଣ ଆସିଥିଲୁ, ଆଉ ଫିଷ୍ଟ କରିଥାନ୍ତୁ, ଖୁସିରେ ଯାଇଥାନ୍ତୁ, ଦେଖିଲା ବେଳକୁ ହାତୀ ବାହାରୁଛି ଶୁଣିକି ଯାଉଛୁ ମନ ଦୁଃଖ କରିକି। ଆଉ
କଣ କଣ ସବୁ ମ୍ୟାଡ଼ାମ ଆଜି ଭୋଜି ହେଇଥାନ୍ତା, ସବୁ ବ୍ୟବସ୍ଥା କରିଥିଲେ?
ଭୋଜି ଭାତ, ଡାଲମା, ପାମ୍ପଡ଼, ଖଟା, କ୍ଷୀରି ଏଇଆ କରିଥାନ୍ତୁ। ଆଉ ହଁ।
ପ୍ଲାନିଂ କିନ୍ତୁ ପୂର୍ବରୁ ହେଇଥିବ, କିନ୍ତୁ ଆସିଲା ପରେ କେତେ ଦିନର ଏ ପ୍ଲାନିଂ ଥିଲା?
ଆମେ 7-8 ଦିନ ହେଲାଣି କଲୁଣୁ, ଦେଖିଲା ଆଉ ଏମିତିଆ ସବୁ ହେଲା, ଆମେ ଯାଉଛୁ ଭାରି, ଫେରି ଯାଉଛୁ ଆଉ।